ଇରାନ ଇସ୍ରାଏଲ ଯୁଦ୍ଧ କ'ଣ କରିବ ଭାରତ? ଉଭୟଙ୍କ ସହ ସମ୍ପର୍କ ଭଲ, ଅକଳରେ ଦେଶ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଭାରତର ଅର୍ଥନୀତି ଉପରେ ପ୍ରଭାବ ପକାଇବା ଆଶଙ୍କା ପ୍ରକାଶ ପାଇଛି। ଇରାନ ଇସ୍ରାଏଲ ବିବାଦ କେବଳ ମଧ୍ୟପ୍ରାଚ୍ୟକୁ ଅସ୍ଥିର କରିନି, ବରଂ ଭାରତ ଓ ଅନ୍ୟ କିଛି ରାଷ୍ଟ୍ର ଉପରେ ପ୍ରଭାବ ପରିଲକ୍ଷିତ ହେଲାଣି। ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ଅଶୋଧିତ ତେଲର ଦର ହୁ ହୁ ହୋଇ ବଢୁଛି। କେବଳ ଅଶୋଧିତ ତେଲ ନୁହେଁ, ସେୟାର ବଜାର ଖସିବା ସହ ଡଲାର ତୁଳନାରେ ଭାରତର ଟଙ୍କା ଦୁର୍ବଳ ସମ୍ଭାବନା ରହିଛି। ଯୁଦ୍ଧ ପାଇଁ ଅଶୋଧିତ ତେଲର ମୂଲ୍ୟ ବୃଦ୍ଧି ପାଇପାରେ। ସେୟାର ମାର୍କେଟରେ ଉତ୍ଥାନ ପତନ ଆଶଙ୍କା। ଜାହାଜ ଦ୍ୱାରା ସାମଗ୍ରୀ ପଠାଇବା ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଭାରତର ଅର୍ଥନୀତି ଦୃଢ଼, ତଥାପି ଏହାକୁ ପ୍ରଭାବିତ କରିପାରେ ଯୁଦ୍ଧ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇପାରେ। ଇରାନ ଏୟାର ସ୍ପେସ୍ ବନ୍ଦ କରିଛି। ଭାରତକୁ ଓ ଭାରତରୁ ଉଡ଼ାଣ ଭରୁଥିବା ବିମାନ ଅନ୍ୟ ରୁଟ୍ ଦେଇ ଆସିବେ ଯିବେ। ଏଥିପାଇଁ ଅଧିକ ଇନ୍ଧନ ଖର୍ଚ୍ଚ ବହନ କରୁଛି ଭାରତ।
ये जो मिडल ईस्ट में हो रहा है, ये बहुत ही चिंताजनक स्थिति है और इससे मेरे ख्याल में Gulf, West Asia, Middle East बहुत ही जियोपॉलिटिकल चेंजेस आने वाले हैं।
ତେବେ ଏହିସବୁ ଆଶଙ୍କା ଭିତରେ ଭାରତ ଏବେ ଅକଳରେ ପଡ଼ିଛି, କାରଣ ଉଭୟ ଇସ୍ରାଏଲ ଇରାନ ସହ ଭାରତର ମଜବୁତ ବାଣିଜ୍ୟିକ ସମ୍ପର୍କ ରହିଛି। ଏହା ଭିତରେ କାହାକୁ ସମର୍ଥନ କରିବ, କାହା ବିରୋଧରେ ବାହାରିବ ଭାରତ, ଏନେଇ ଦୋଦୋ ପାଞ୍ଚରେ ରହିଛି। ଉଭୟ ଇରାନ ଓ ଇସ୍ରାଏଲ ସହ ଭାରତର ଭଲ ସମ୍ପର୍କ। ଇରାନଠୁ କଞ୍ଚା ତେଲ ଓ ଇସ୍ରାଏଲଠୁ ସାମରିକ ଉପକରଣ ଆମଦାନୀ କରେ ଭାରତ। ଇସ୍ରାଏଲଠୁ ଭାରତ ହୀରା, ଇଲେକ୍ଟ୍ରୋନିକ୍ସ ଉପକରଣ, ବୈଷୟିକ ସାମଗ୍ରୀ ଆମଦାନୀ କରେ। ବାଣିଜ୍ୟିକ କାରବାରରେ ଭାରତ ଓ ଇସ୍ରାଏଲ ଘନିଷ୍ଠ ସହଯୋଗୀ ଦେଶ। ସେହିପରି ଇରାନ ଉପରେ ଭାରତ କଞ୍ଚା ତେଲ ପାଇଁ ସବୁଠୁ ଅଧିକ ନିର୍ଭରଶୀଳ। ରାସାୟନିକ ପଦାର୍ଥ, ବାସୁମତୀ ଚାଉଳ, ଚା ପତି, କଫି, ଚିନି, ଧାତବ ସାମଗ୍ରୀ ବହୁ ମାତ୍ରାରେ ଆମଦାନୀ କରେ।
इन सब परिस्थितियों को देखते हुए भारत का इस प्रस्ताव पर एब्सटेंशन, वोट न देना, ये अपना मायने रखता है कि परिस्थितियां इतनी स्पष्ट नहीं हैं कि इसमें किसी को सैद्धांतिक तौर पर जिम्मेदार ठहराया जा सके।
ବିଶ୍ୱରେ ଯେବେ ଯେଉଁଠି ଯୁଦ୍ଧ ପରିସ୍ଥିତି ଉପୁଜିଛି, ଏହାକୁ ନେଇ ସବୁବେଳେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିଥାଏ। ରୁଷ ୟୁକ୍ରେନ ଯୁଦ୍ଧ ବା ଇସ୍ରାଏଲ ଇରାନ ମଧ୍ୟରେ ଘନଉଥିବା ବିବାଦ, ଭାରତ ଜାଣେ କେମିତି ଓ କେଉଁ ଉପାୟରେ ନିଜ ମଜବୁତ ଆଭିମୁଖ୍ୟ ସ୍ପଷ୍ଟ ରଖିବ। Bureau report, Kanak news.